ବରୀରେ ବାରମ୍ବାର ଦଳିତମାନଙ୍କ ଉପରେ ଆକ୍ରମଣ ହେଉଥିବା ବେଳେ ବରୀ ପୋଲିସ ନିରବଦ୍ରଷ୍ଟା ସାଜି ଅଭିଯୁକ୍ତମାନଙ୍କୁ ଗିରଫ କରୁନଥିବା ପ୍ରତିବାଦରେ ଆମ୍ବେଦକର ବିକାଶ ପରିଷଦ ବରୀ ପକ୍ଷରୁ ଶୁକ୍ରବାର ଦିନ ସକାଳେ ବରୀ ରାମଚନ୍ଦ୍ରପୁର ଥାନା ଘେରାଉ କରାଯାଇଥିଲା। ପରିଷଦର କର୍ମୀମାନେ ପ୍ରଥମେ ବରୀ ଦରଘାଟରୁ ବାହାରି ବରିପାଲଠାରେ ଥିବା ଶହୀଦ ପୀଠ ନିକଟ ପଡ଼ିଆରେ ପହଞ୍ଚିବା ପରେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଏହାପରେ ଏକ ପ୍ରତିନିଧି ଦଳ ଥାନା ପରିସରରେ ଉପସ୍ଥିତ ଥିବା ଡିଏସ୍ପି ପ୍ରମୋଦ କୁମାର ମଲ୍ଲିକ ଓ ବରୀ ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇଙ୍କୁ 4 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଡିଏସ୍ପି ଶ୍ରୀ ମଲ୍ଲିକ ଦାବିପତ୍ର ଗ୍ରହଣ କରିବା ସହ ଏସ୍ପିଙ୍କୁ ଜଣାଇବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ସମୟରେ ଆମ୍ବେଦକର ବିକାଶ ପରିଷଦର ଆବାହକ ଅଭିମନ୍ୟୁ ମଲ୍ଲିକ, ସଭାପତି ଦୁର୍ଯ୍ୟୋଧନ ଦଳାଇ, ଉପସଭାପତି ପାଣ୍ଡବ ଚରଣ ମଲ୍ଲିକ, ଦୁଷ୍ମନ୍ତ ସେଠୀ, କୁଳମଣି ମଲ୍ଲିକ, ରମାକାନ୍ତ ମଲ୍ଲିକ, ନିରୁପମା ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଶୁକ୍ରବାର ଅପରାହ୍ନରେ ଆମ୍ବେଦକର ଦଳିତ ସେବା ସଂଘ ବରୀ ପକ୍ଷରୁ ବରୀ ମାଉଣ୍ଟସ୍ଥିତ ମା ବୁଢ଼ୀ ଜାଗୁଳାଇ ପୀଠ ପରିସରରେ କେଦାର ମଲ୍ଲିକଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ପ୍ରଶାନ୍ତ କୁମାର ଦାସ ଆମ୍ବେଦକର ବିକାଶ ପରିଷଦ ଦଳିତମାନଙ୍କ ସହିତ ନଥିଲେ ବୋଲି କହିବା ସହ ସେମାନେ କେବଳ ଘର ଚଳାଇବା ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ କରୁଛନ୍ତି। ଏହା ଏକ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛି। ଏହାର ଆବାହକ ବୋଲାଉଥିବା ଅଭିମନ୍ୟୁ ମଲ୍ଲିକ ନିଜେ ହିନ୍ଦୁ ଧର୍ମର ଦଳିତ ବ୍ୟକ୍ତି ଥିବାବେଳେ ସମ୍ପ୍ରତି ନିଜର ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମ ଗ୍ରହଣ କରିସାରିଛନ୍ତି। ଏପରି ସ୍ଥଳେ ସେ କିପରି ଦଳିତ ହୋଇ ରହିଲେ ବୋଲି ସେ ପ୍ରଶ୍ନ କରିଥିଲେ। ବରୀରେ ବିଧାୟିକା ଓ ତାଙ୍କ ସ୍ୱାମୀ ସାମ୍ପ୍ରଦାୟିକତା ବୃଦ୍ଧି କରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ ଦଳିତ ନେତା ଶାନ୍ତନୁ ମଲ୍ଲିକ। ସେହିପରି ଦୁଇ ଦଳିତଙ୍କ ମଧ୍ୟରେ ଲାଗିଥିବା ଝଗଡ଼ାକୁ ସାମ୍ପ୍ରଦାୟିକ କହିବା ନିନ୍ଦନୀୟ ବୋଲି ଦଳିତ ନେତା ଅଙ୍କୁର ମଲ୍ଲିକ କହିବା ସହ ଏହାକୁ ରାଜନୈତିକ ରୂପ ଦେଇ ଜନସାଧାରଣଙ୍କୁ ଭ୍ରମିତ କରିବା ଠିକ୍ ନୁହେଁ ବୋଲି କହିଥିଲେ। ଘଟଣାର ପ୍ରକୃତ ସତ୍ୟତାକୁ ଅନୁଧ୍ୟାନ କରି ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶ୍ରୀ ମଲ୍ଲିକ ଦାବି କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଆବାହକ କେଦାର ମଲ୍ଲିକ ଦଳିତମାନଙ୍କୁ ସୁରକ୍ଷା ଦେବା ପାଇଁ ସମ୍ବିଧାନରେ ଯେଉଁ ଧାରା ରହିଛି ତାହାର ଅପବ୍ୟବହାର କରା ନଯାଉ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହ ବିଭିନ୍ନ ପ୍ରସଙ୍ଗରେ 8 ଦଫା ଦାବିପତ୍ର ପ୍ରଦାନ କରି ଶ୍ରୀ ମଲ୍ଲିକ ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ବରୀ ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ବହୁ ଦଳିତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆମ୍ବେଦକର ବିକାଶ ପରିଷଦର
ଆଜି ଯୋଉ ଦାବିପତ୍ର ନେଇ ଆସିଥିଲେ ଥାନାକୁ, କଣ କହିବେ ସେ ବାବଦରେ?
ଆମର ପାଲଟପୁର ଗ୍ରାମର କୁଳମଣି ମଲ୍ଲିକ ଜଣେ ଦଳିତ ଲୋକ ବରିକି ପଞ୍ଚାୟତ ସମିତିକି ଆସିଥିଲେ କିଛି କାର୍ଯ୍ୟ ପାଇଁ। ସେଠି ତାଙ୍କୁ ଯେଭଳି ଭାବେ ଅତ୍ୟାଚାର କରାହେଲା ଏବଂ ଅମାନୁଷିକ ଭାବେ ମାଡ଼ ମରାହେଲା, ତାରି ପ୍ରତିବାଦରେ ଆମେ ଥାନାରେ ଏତଲା ଦେଇଥିଲେ। କୁଳମଣି ମଲ୍ଲିକ କେସ୍ ହେଇଛି, ଆଟ୍ରୋସିଟି ହେଇଛି ଏବଂ ତାଙ୍କୁ ଆରେଷ୍ଟ ନ କରିବାରୁ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲୁ ଏବଂ ଏସ୍ପି ଆମକୁ ପ୍ରତିଶ୍ରୁତି ଦେଲେ ଯେ 3 ଦିନ ଭିତରେ ଆମେ ସେ ବ୍ୟବସ୍ଥା କରୁଛୁ। ଆପଣମାନେ ଶୁଣୁଥିବେ, ଟିକେ ପୂର୍ବରୁ ଆମର ଯେଉଁ ଚାରିଟା ଦାବି ଆଡ଼ିସନାଲ୍ ଏସ୍ପି ପାଠ କରୁଥିଲେ, ସେଇ ଚାରିଟି ଦାବି ହିଁ ଆପଣମାନଙ୍କ ପାଇଁ ବି ଅଛି। କିଛି ଦାବିପତ୍ର ଆପଣମାନଙ୍କୁ ଆମେ ଦେବୁ ଆଉ ସବୁ ବିଷୟ ଅବଗତ ହେବା ପାଇଁ। ଆଉ ଆଜି କାଲି ସନ୍ଧ୍ୟାବେଳେ ଆଡ଼ିସନାଲ୍ ଏସ୍ପି, ସର୍କଲ ଇନ୍ସପେକ୍ଟର ଆସିଥିଲେ। ଆମ ଆମ୍ବେଦକର ବିକାଶ ପରିଷଦର 5 ଜଣ କର୍ମକର୍ତ୍ତାକୁ ଡାକିଥିଲେ ଥାନାକୁ ଏବଂ ସେ ଆମକୁ ଅନୁରୋଧ କରିଥିଲେ, ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଅଛି ଆଉ ବହୁ ସଂଖ୍ୟାରେ ଦଳିତ ଲୋକ ଆସିବା ପାଇଁ ଆମେ ଖବର ପାଉଛୁ, 5000 7000 ହେବେ, ତେଣୁ ସମସ୍ତଙ୍କର ମାଇଣ୍ଡ ସେଟ୍ ଠିକ୍ ନାହିଁ, ଏଠିକି ଆସିଲେ କାଳେ କିଛି ଗୋଟେ ଅପ୍ରୀତିକର ପରିସ୍ଥିତି ହେବ, ତେଣୁ ଆପଣମାନେ ଥାନାକୁ ନ ଆସି ବରିପାଳରେ ମିଟିଂ ଆୟୋଜନ କରନ୍ତୁ। ଆମେ ଆପଣଙ୍କର ମେମୋରାଣ୍ଡମ୍ ନେବୁ ଆଉ ଆପଣମାନଙ୍କର ସଂଗଠନ 5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ସାଙ୍ଗରେ ନେଇକି ଯିବୁ, ଏସ୍ପିଙ୍କ ସହିତ ଡିସ୍କସନ୍ କରିକି ଆପଣମାନଙ୍କର ସମସ୍ୟା।
ହଁ, ଯିବା ଷ୍ଟାର୍ଟ।
ସାର୍, ଟିକେ ପରିଚୟ ଦେବେ।
ମୁଁ ପ୍ରମୋଦ କୁମାର ମଲ୍ଲିକ, ଡିଏସ୍ପି HRPCରେ ଅଛି ଯାଜପୁରରେ।
ଯୋଉ ଆମ୍ବେଦକର ବିକାଶ ପରିଷଦ ଆଜି ଗୋଟେ ଦାବିପତ୍ର ଦେଇଛି, ସେ କଣ କହିବେ ସେ ବାବଦରେ?
ସେଟା ସେ ଏସ୍ପିଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଆମେ ତାଙ୍କର ଦାବିପତ୍ର ଗ୍ରହଣ କଲୁ ଏବଂ ନିଶ୍ଚିତ ଭାବରେ ଦାବିପତ୍ରର ତାଙ୍କର ଯାହା ଅଛି ଆମେ ଏସ୍ପିଙ୍କ ପାଖରେ ସେଇଟା ଉପସ୍ଥାପନ କରିବୁ ଏବଂ ସେ ଦାବି ଗୁଡ଼ିକ ମଧ୍ୟ ତୁରନ୍ତ ତାକୁ ଫୁଲଫିଲ୍ କରାଯିବ।
ଯୋଉ ଆମ୍ବେଦକର ବିକାଶ ପରିଷଦ ବରୀ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ଦଳିତମାନଙ୍କୁ ନ୍ୟାୟ ଦେବାର ଥାନା ଅଧିକାରୀ ପଛୁଆ ଅଛନ୍ତି ବୋଲି, କଣ କହିବେ ସେ ବାବଦରେ?
ନାଇଁ, ସେମିତି ତ କିଛି ପରିଲକ୍ଷିତ ହେଇନି। ତ ବର୍ତ୍ତମାନ ଯାହା ଯେତେବେଳେ ସେ ତାଙ୍କୁ ରାଇଟ୍ ୱେରେ କେସ୍ କରୁଛନ୍ତି, ଯଦି ସେମିତି କିଛି ଅଧିକା ହେବ, ତାହେଲେ ଏସ୍ପିଙ୍କ ନଜର ଭିତରେ ସେଇଟା ରହିବ ଏବଂ ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେମିତି ତମେ କାହିଁ କରୁଛ? ଏଇଟା ଲଗାନ୍ତୁ ତା ଦେହକୁ, ଏଇଟା ମଝିରେ ପୁରା ଏଇଠି ଏଇଟା ସବୁ ହବ, ହବନି କ'ଣ? କିଛି ଗୋଟେ ଖାଲି କାଉଳି କରୁଛ। ଟିକେ ରୁହନ୍ତୁ, ରୁହନ୍ତୁ ଟିକେ।
ମୁଁ ହେଉଛି ଦୁର୍ଯ୍ୟୋଧନ ଦଳାଇ, ଆମ୍ବେଦକର ବିକାଶ ପରିଷଦ ବରୀର ପ୍ରେସିଡେଣ୍ଟ।
ଯୋଉ ଦାବିପତ୍ର ନେଇକି ଆସିଥିଲେ ଥାନାକୁ, କ'ଣ କୋଉ ବାବଦରେ ଦାବିପତ୍ର ଦଉଥିଲେ, କ'ଣ ଥିଲା?
ଗତ 29 ତାରିଖରେ ଆମର ଜଣେ ଦଳିତ ବନ୍ଧୁ ସାମାଜିକ କର୍ମୀ କୁଳମଣି ମଳିଙ୍କ ଉପରେ ଯେଭଳି ଆକ୍ରମଣ କରାଗଲା ବ୍ଲକ ପରିସରରେ, ତାର ପ୍ରତିବାଦରେ ଆମେ ଏସ୍ପିଙ୍କି ଦେଖା କରିଥିଲୁ। ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦାବିପତ୍ର ତାଙ୍କ ପାଖରେ ଉପସ୍ଥିତ କରିଥିଲୁ। ଆଜି ଥିଲା ଥାନା ଘେରାଉ କାର୍ଯ୍ୟକ୍ରମ। ଗତକାଲି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ SDPO ଏବଂ DSP ଉପସ୍ଥିତ ଥିଲେ। ଆମ କର୍ମକର୍ତ୍ତାଙ୍କୁ, ଆମ୍ବେଦକର ବିକାଶ ପରିଷଦର କର୍ମକର୍ତ୍ତାଙ୍କୁ ଡାକିଥିଲେ। ଆମ ସହିତ ଗୋଟେ ସୁସ୍ଥ ପରିବେଶ ଭିତରେ ଏଇ ଥାନା କ୍ୟାମ୍ପସ ଭିତରେ ଆଲୋଚନା କରାଯାଇଥିଲା। ଆମେ କହିଥିଲୁ ଆମେ ସଭା କାର୍ଯ୍ୟ କରିବୁ, କାରଣ ଆମେ ସମସ୍ତଙ୍କୁ ଇନଫର୍ମେସନ୍ ଅବଗତ କରିଦେଇଛୁ। ଆଜି ସେଥିପାଇଁ ଶହୀଦ ପୀଠଠାରେ ଆମେ ଗୋଟେ ସମାବେଶ କରିଥିଲୁ ଦଳିତ ଏକ ବନ୍ଧୁମାନଙ୍କୁ ନେଇ, ଏବଂ ଆମର ଏସ୍ପିଙ୍କ ଅନୁମତି କ୍ରମେ ତାଙ୍କର ସହଯୋଗୀ ଆଡ଼ିସନାଲ ଏସ୍ପି ଏଠାରେ ଉପସ୍ଥିତ ଥିଲେ। ସେ ଆମଠାରୁ ଦାବିପତ୍ର ଗ୍ରହଣ କଲେ ଏବଂ କାର୍ଯ୍ୟାନୁଷ୍ଠାନ 3 ଦିନ ଭିତରେ ଗ୍ରହଣ କରିବା ପାଇଁ କୌଣସି ଧାରଣା ନାହିଁ। ଆମେ ଆମ୍ବେଦକର ବିକାଶ ପରିଷଦ ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଗତକାଲି ଗୋଟେ ପ୍ରେସ୍ ମିଟ୍ରେ ବିଶ୍ୱ ହିନ୍ଦୁ ପରିଷଦ ଗୋଟେ ଅଭିଯୋଗ କରିଥିଲେ କି ଆପଣ ବିଶ୍ୱ ହିନ୍ଦୁ ପରିଷଦକୁ ନେଇକି କିଛି ତାଙ୍କ ନାଁରେ ମିଥ୍ୟା ପ୍ରଚାର କରୁଛନ୍ତି, ସେ ବାବଦରେ କ'ଣ?
ମିଥ୍ୟା, ଭିତ୍ତିହୀନ।
ସେସବୁ କଥା ଯଦି ଆମର କେହି ବନ୍ଧୁ ଯଦି ଭୁଲ ବଶତଃ କହିଦେଇଥିବେ, ସ୍ଲିପ୍ କରିଯାଇଥିବ କଥା ସମୟରେ, ବିଶ୍ୱ ହିନ୍ଦୁ ପରିଷଦ ପାଟିରୁ ବାହାରି ଯାଇଥିବ, ସେଥିପାଇଁ
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।